ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜି ଜେଇଇ ମେନ୍ ଫାଇନାଲ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପେପର ପାଇଁ ସକାଳ 9:30ରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ସେହିପରି ଦ୍ୱିତୀୟ ପେପର ପାଇଁ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଉଭୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଅଢ଼େଇ ଘଣ୍ଟା ପୂର୍ବରୁ ନିଜ ନିଜ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ଜେଇଇ ମେନ୍ରେ ଓଡ଼ିଶାର ମୋଟ 44,488 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ସେଥିମଧ୍ୟରୁ 36,499 ଜଣ ଅଫଲାଇନ୍ ଏବଂ 7,989 ଜଣ ଅନଲାଇନ୍ରେ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ନେବା ବାଧ୍ୟତାମୂଳକ ରହିଛି। ଏପ୍ରିଲ 30 ତାରିଖରେ ପ୍ରଥମ ସିଟିଂ ଏବଂ ଏପ୍ରିଲ 31 ତାରିଖରେ ଦ୍ୱିତୀୟ ସିଟିଂର ରେଜଲ୍ଟ ବାହାରିବ। ଏପ୍ରିଲ 15 ଏବଂ 16 ତାରିଖରେ ଅନଲାଇନ୍ ପରୀକ୍ଷା ହେବ। ତେବେ ପରୀକ୍ଷା କେନ୍ଦ୍ରକୁ ଘଣ୍ଟା, କାଲକୁଲେଟର, ମେଟାଲିକ୍ ଜୁଏଲାରୀ ପ୍ରଭୃତି ବାରଣ କରାଯାଇଛି। ତେବେ ଯେଉଁମାନେ ମଧୁମେହ ରୋଗୀ, ସେମାନେ ସୁଗାର ଟାବଲେଟ୍, ଫଳ ଏବଂ ପାଣି ନେଇପାରିବେ।